ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରାଣୀଙ୍କ ବିରୋଧରେ ଅବହେଳାର ଅଭିଯୋଗ ଆସିଛି। ଘଟଣାଟି ଏପରି ଯେ ଉକ୍ତ ମହିଳା ଡାକ୍ତରାଣୀ ଜଣକ ଅବହେଳା ଯୋଗୁଁ ମୃତ ଶିଶୁଟିଏ ଜନ୍ମ ହୋଇଥିଲା, ଯାହା ପାଇଁ ଉକ୍ତ ମୃତ ଶିଶୁର ବାପା ଗଜପତି ହ୍ୟୁମାନ ରାଇଟର ଆଶ୍ରୟ ନେଇଛନ୍ତି। ଘଟଣାଟି କ'ଣ ଘଟିଥିଲା, ଆସନ୍ତୁ ଶୁଣିବା ମୃତ ଶିଶୁର ବାପାଙ୍କଠାରୁ।
ସମସ୍ୟା କଲେ ରାତି ଘଣ୍ଟାରେ ମୋ ସ୍ତ୍ରୀ ପେଟ ବଥଉଛି, କାନ୍ଦି ବୋବେଇକି ରାତି ଘଣ୍ଟେ ବେଳେ ଆମେ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ବେଳକୁ ମେଡ଼ିକାଲ ଲୋକମାନେ କହିଲେ ନର୍ମାଲ କରିଦେବି। ରାତିରେ ଇଞ୍ଜେକ୍ସନ୍ ଦେଲେ। ରାତିରେ ଇଞ୍ଜେକ୍ସନ୍ ଦେଲାକୁ ସକାଳୁ କରିଦେବି କହିଲାକୁ ରାତିରେ ଆମେ ତୁଣ୍ଡ ରହିଗଲୁ। ସେତିକିରେ ହେଲେ ମ୍ୟାଡ଼ାମକୁ ଯାଇକି ରିପ୍ଲାଏ କହିଲାକୁ ମ୍ୟାଡ଼ାମ କହିଲେ ବେଶୀ ପାଟିତୁଣ୍ଡ କରିଗଲେ ବ୍ରହ୍ମପୁର ଲେଖି ପଠେଇଦେବି କହିଲାକୁ ଆମେ ଡରିକି ଆମେ କିଛି କହିଲୁନି ମ୍ୟାଡ଼ାମକୁ। ଆମର ସନ୍ଧ୍ୟାରାଣୀ ମ୍ୟାଡ଼ାମ ରାତିରେ ଥିଲେ, କହିଲା ଡରାଇଲାକୁ ଆମେ ଡରିକି ରହିଗଲୁ। ସକାଳୁକୁ ଆମେ ପଚାରିଲାକୁ କହିଲେ କରୋନା ରିପୋର୍ଟ ଧରିକି ଆସିଲେ କରିବି କହିଲେ। ସେଥିରେ ଆମ ସ୍ତ୍ରୀ ପୁରା କାନ୍ଦି ବୋବେଇକି ମୁଁ ନିଜେ ଠେଲା ଗାଡ଼ିରେ ଧରିକି ବଡ଼ ମେଡ଼ିକାଲ ଯାଇକି କରୋନା ରିପୋର୍ଟ ଧରିକି ଆସିଲି। ଆସି ବୋଧେ ମ୍ୟାଡ଼ାମକୁ ଦେଲା ପରେ ହେଲେ ମ୍ୟାଡ଼ାମ ଆମର ନ କରୁନୁ, ଆମ ସ୍ତ୍ରୀକି 3 ନମ୍ବର ରୁମ୍ ରଖିଦେଇକି ଆମଠୁ ଯିଏ ସକାଳେ ଆସିଲା ତାଙ୍କର 3ଟା କେସ୍ କରିଦେଲା ପରେ ମୋ ସ୍ତ୍ରୀ କଲା ପରେ ମୋ ଛୁଆଟା ମରିଗଲା।
ମୃତ ଶିଶୁର ବାପା ଏନେଇ ଉକ୍ତ ଡାକ୍ତରାଣୀଙ୍କୁ ପ୍ରଶ୍ନ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଶେଷରେ ସେ ନ୍ୟାୟ ପାଇବା ପାଇଁ ହ୍ୟୁମାନ ରାଇଟର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାକୁ ଅନୁଧ୍ୟାନ କରିବା ସହ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କାଉନସିଲର ଗଜପତି ଜିଲ୍ଲା ସମ୍ପାଦକ ପ୍ରଣୋଜ ପଟ୍ଟନାୟକ କହିଥିଲେ ଯେ ଆମେ ଗଜପତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ।
ତାଙ୍କର ସ୍ୱାମୀ ଆସିକି ମୋତେ କାଲି ଆମର ହ୍ୟୁମାନ୍ ରାଇଟ୍ସ ଅଫିସରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି, ଏମିତି ହେଇଛି, ମିସଚିଫ୍ ହେଇଛି ବୋଲିକି। ଆମେ ହ୍ୟୁମାନ୍ ରାଇଟ୍ସ ତରଫରୁ ଆମେ କଲେକ୍ଟରଙ୍କୁ ଗୋଟେ ଚିଠି ଆଜି ଦେବାକୁ ଯାଉଛୁ। ତାର ତଦାରଖ ଏନକ୍ୱାରି କରି ତାହାକୁ ଆମକୁ ସେଇ ଯେଉଁ ତାର ସ୍ୱାମୀକି ଉଚିତ ନ୍ୟାୟ ଦେବେ ବୋଲି। ମୁଁ ଯାହା ଶୁଣିବାକୁ ପାଇଲି, 10 ତାରିଖ ରାତି ଘଣ୍ଟେ ବେଳକୁ ଇଏ ଶିବରାମ ଆପଟଙ୍କର ସ୍ତ୍ରୀଙ୍କୁ ଶିବରାମ ଆପଟ ମେଡ଼ିକାଲକୁ ଧରିକି ଯାଇଥିଲେ। ଗଲା ସମୟରେ ତାଙ୍କୁ ପେନ୍, ବହୁତ ପେନ୍ ହୋଇଥିଲା। ପେନ୍ ହେଲାରୁ ଡକ୍ଟରଙ୍କୁ ସେ କହିଲାରୁ ଡକ୍ଟର କହିଲେ ନର୍ମାଲ ଅପରେସନ୍ କରିଦେବା, ନର୍ମାଲ କରିଦେବା ଆଉ ବୋଲି ଦୁଇଟି ଇଞ୍ଜେକ୍ସନ୍ ମଧ୍ୟ ଦେଲେ, ଯାହାକି ଶିବରାମ ଆପଟ ଆମକୁ କହିଛନ୍ତି। ଆଉ ପରେ ସକାଳ ହେଇଗଲାଣି, ସକାଳ 7ଟା ବେଳକୁ ପୁଣି ପେନ୍ ଜୋରସେ ହେଲାରୁ ସେ ମ୍ୟାଡ଼ାମ୍ କହିଲାରୁ ତମେ ଏଠି ତନ୍ଦ୍ରା କଲେ ତମେ ବ୍ରହ୍ମପୁର ଲେଖିଦେବି, ଧରିକି ପଳେଇଯାଅ, ଆଉ ଏଠି ଏ ପ୍ରକାର ହେବ ନାହିଁ ବୋଲିକି କହିଲେ। ଯେହେତୁ ଏ ପିଲାଟି ଗରିବ ପିଲାଟି, କୁଲି ଖଟିକିଆ କରିକିରି ବଞ୍ଚୁଛି, ଯେହେତୁ ଏ ପିଲା ପୁରା ସାଇଲେଣ୍ଟ ହେଇଗଲା। ହେଇଗଲା ପରେ ଏତିକି ଭିତରେ ଅନ୍ୟ ଦୁଇଟି ପ୍ରସ୍ତୁତ ମହିଳା ଆସିଲେ। ସେ ଦୁଇଟି ମହିଳାକୁ ରୁମ୍ ଭିତରକୁ ଅପରେସନ୍ ଥିଏଟରକୁ ନେଲେ, ପରେ ଆଙ୍କୁ ନେଲେ। ଯେ ସେ ଦୁଇଟି ମହିଳାର ହେଇଗଲା ପରେ ଏ ମହିଳାକୁ କଲାବେଳେ ପିଲାଟି ପୁରା ମରିଗଲା। ଯେହେତୁ ଏ ପିଲାଟିକୁ ମରିବା ହେତୁ ଏ ବାପାର ଯେଉଁ ଦୁଃଖରେ ସେ କ'ଣ ଚାରି କଥା ମଧ୍ୟ ସେଠି ପାଟି କରିଥାଇପାରେ। ଗଲାବେଳେ ଏ ଡକ୍ଟର ସନ୍ଧ୍ୟାରାଣୀ ପାଣିଗ୍ରାହୀ ପୋଲିସକୁ ଇନଫର୍ମ କଲେ। ପୋଲିସ ମଧ୍ୟ ଆସିକିରି ଏ ପିଲାଟାକୁ ପଦାକୁ ଘୋଡ଼ା ଘୋଡ଼ି କରିକିରି ସେ ପିଲାଟାକୁ ମଧ୍ୟ ଆଙ୍କେ ନିଜେ ଆମ୍ବୁଲାନ୍ସ କରିକି ଘର ପାଖକୁ ପଠାଇବା କଥା, ତାହା ମଧ୍ୟ କରିନାହାନ୍ତି। ନିଜେ ତା ବାପା ଅଟୋ କରିକି ଘର ପାଖକୁ ସେ ପିଲାଟିକୁ ଧରିକି ଆସିଲା। ଯେହେତୁ ଆଜି ତାଙ୍କେ ସିଏ ମୋତେ ଦେଇଛନ୍ତି, ଯେହେତୁ ମୁଁ ଆଜି କଲେକ୍ଟରଙ୍କୁ ଗୋଟେ ଲିଖିତ ଆକାରରେ ଆମ ୟୁନିୟନ ତରଫରୁ ଦିଆହେବ ଓ ପୁଣି ସିଡ଼ିଏମ୍କୁ ଯାଇକି ମିଶିବୁ। ସିଡ଼ିଏମ୍ କ'ଣ, କଲେକ୍ଟର ସିଡ଼ିଏମ୍ ପ୍ରଶାସନ କ'ଣ ଆ ଉପରେ ଏନକ୍ୱାରି କରୁଛନ୍ତି, ତା ଆଗାମୀ ଦିନରେ ଆମକୁ ଜଣିବାକୁ ଚାହିଁଛୁ।